ପଞ୍ଚାୟତରେ ହୋଇଥିବା ରାସନ କେନ୍ଦ୍ରର ଡିଲରଙ୍କ କାଟେଣି ଛାଟେଣି ଅଭିଯୋଗରେ ଜିଲ୍ଲା ଯୋଗାଣ ବିଭାଗ ଦ୍ୱାରା ତଦନ୍ତ ଆରମ୍ଭ। ଗାଁ ଗାଁ ବୁଲି ଖାଉଟିଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲା ଯୋଗାଣ ବିଭାଗ।
ଆମେ ତଦନ୍ତ ସମୟରେ ଦେଖିବାକୁ ପାଇଲୁ, କେତେ କାର୍ଡ଼ଧାରୀ କହୁଛନ୍ତି ତାଙ୍କର ଏଣ୍ଟାଇଟଲମେଣ୍ଟରୁ କିଲେ ଲେଖେ କମ୍ ଦେଉଛି ଏବଂ ଟୋକନ କଲାବେଳେ 10 ଟଙ୍କା ଡିମାଣ୍ଡ କରୁଅଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ଅଶୋକ କୁମାର ଦାସ, ଯାହାର କୋଡ୍ ନମ୍ବର 2608P007। କିଛି ଦିନ ତଳେ ଡିଲର ଶ୍ରୀ ଦାସ ଚାଉଳ ବଣ୍ଟନ କରିବା ପାଇଁ ଖାଉଟିମାନଙ୍କଠାରୁ ଟୋକନ କରିବା ନାମରେ 10 ଟଙ୍କା ଆଦାୟ କରୁଥିବା ବେଳେ ପ୍ରତି କାର୍ଡ ପିଛା 1 କିଲୋରୁ 1 କିଲୋ 500 ଗ୍ରାମ ପର୍ଯ୍ୟନ୍ତ ଚାଉଳ କାଟୁଥିଲା ବୋଲି ବଣ୍ଟନ କେନ୍ଦ୍ରରେ ଶତାଧିକ ଖାଉଟିମାନେ କେନ୍ଦ୍ରକୁ ତାଲା ପକାଇବା ସହ ଅଭିଯୋଗ କରିଥିଲେ। ଡିଲର ମଧ୍ୟ ମାନିଥିଲେ ଯେ ସେ 3 ବର୍ଷ ହେବ ସେ କି ତାଙ୍କ କର୍ମଚାରୀ ଦରମା ପାଇନାହାନ୍ତି। ସେଥିପାଇଁ ସେ କାର୍ଡ ପିଛା 1 କିଲୋରୁ 1.5 କିଲୋ ଚାଉଳ ଖାଉଟିମାନଙ୍କୁ କହିକି କାଟିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏହି ଖବର ବାଜିବା ପରେ ପୁରୀ ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ସିଏସ୍ଓ ପ୍ରଭଞ୍ଜନ ସାହୁ ଓ ବ୍ଲକର ମାର୍କେଟ ଇନ୍ସପେକ୍ଟର ପ୍ରଦୀପ କୁମାର ସେଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଖାଉଟି ରାସନ 1ରୁ 1 କିଲୋ 500 ଗ୍ରାମ ପର୍ଯ୍ୟନ୍ତ କାଟିବା ସହ ଟୋକନ ପାଇଁ 10 ଟଙ୍କା ପର୍ଯ୍ୟନ୍ତ ନେଉଥିଲା ବୋଲି ଖାଉଟିମାନେ ତଦନ୍ତ ଅଫିସର ପାଖରେ ଅଭିଯୋଗ ପ୍ରକାଶ କରିଥିଲେ। ଡିଲର ଶ୍ରୀ ଦାସ ଶୁକ୍ରବାର ଦିନ ସକାଳୁ ଘର ଘର ବୁଲି ଖାଉଟିମାନଙ୍କୁ କହିଥିଲେ ଯେ ମୁଁ ତୁମମାନଙ୍କୁ କିଛି ଖର୍ଚ୍ଚ ଦେବି, ତୁମେମାନେ ବଣ୍ଟନ କାର୍ଯ୍ୟ ସବୁ ଠିକ୍ ଅଛି, ଚାଉଳ କି ପଇସା କଟାଯାଉନି ବୋଲି ତଦନ୍ତ ଅଫିସର ନିକଟରେ କହିବ ବୋଲି କହିଥିଲେ ବୋଲି ଖାଉଟିମାନେ ଗଣମାଧ୍ୟମ ଆଗରେ କହିଥିଲେ। ଅଞ୍ଚଳରେ ତଦନ୍ତ କରିବାକୁ ଆସିଥିବା ଅତିରିକ୍ତ ସିଏସ୍ଓ ପ୍ରଭଞ୍ଜନ ସାହୁ ଓ ନିମାପଡ଼ା ମାର୍କେଟିଂ ଇନ୍ସପେକ୍ଟର ପ୍ରଦୀପ କୁମାର ସେଠୀ ତଦନ୍ତ କରିଥିଲେ ଏବଂ ଘଟଣାର ସତ୍ୟତା ବୁଝି ଶୁଣି ଜାଣିଥିଲେ। ଶେଷରେ ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ସିଏସ୍ଓ ତଦନ୍ତ କରି ଗଣମାଧ୍ୟମ ଆଗରେ ଘଟଣାର ସତ୍ୟତା ରହିଛି, ଏହି ତଦନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ସିଏସ୍ଓ ପ୍ରଭଞ୍ଜନ ସାହୁ ଗଣମାଧ୍ୟମ ଆଗରେ କହିଛନ୍ତି। କେବେ ଉକ୍ତ ଡିଲର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଖାଉଟିମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଖାଉଟିମାନେ ପ୍ରକାଶ କରିଛନ୍ତି।
ମୋର ସୁକାନ୍ତି ଭୋଇ।
ସୁକାନ୍ତି ଭୋଇ, ଯେ ଅଭିଯୋଗ କ'ଣ ଅଛି? ଆଜି ଇନକ୍ୱାରି ଆସିଥିଲେ?
ଅଭିଯୋଗ ମୋର କୁଇଣ୍ଟାଲ 5 କିଲୋ ଚାଉଳରୁ ମୋତେ ଦେଇଛନ୍ତି 70 କିଲୋ, ଆଉ 35 କିଲୋ ଚାଉଳ ରଖିଛନ୍ତି, ଦେଇନାହାନ୍ତି। ମୋର ଅଭିଯୋଗ ଏଇଆ।
ଆପଣ ଚାଉଳ କେତେ କିଲୋ? କୁଇଣ୍ଟାଲ 5 କିଲୋ?
କୁଇଣ୍ଟାଲ 5 କିଲୋ।
ଖାତାରେ ବି ଆପଣ ପାଇଛନ୍ତି କୁଇଣ୍ଟାଲ 5 କିଲୋ ଲେଖା ହେଇଛି, ଆପଣ ପାଇଛନ୍ତି?
ପାଇନି।
ଖାତାରେ ଲେଖା ହେଇଛି ଆପଣଙ୍କର?
ମୁଁ ପାଇନି, ମୋତେ ଦେଇନାହାନ୍ତି। ମୋତେ 70 କିଲୋ ଚାଉଳ।
ଖାତାରେ ଲେଖା ହେଇଛି?
ହଁ, ଖାତାରେ ସିଏ ଲେଖିଥିବେ। ଆମେ ତ ଦେଖିଲୁ କି ଖାତା? ଆମେ ଗରିବ ଲୋକ, ସେ ଯାହା ଦେଲେ।
ଯୋଉ ସାର୍ ମାନେ ଆଜି ଇନକ୍ୱାରି ଆସିଥିଲେ, କ'ଣ ସେମାନେ କ'ଣ ପଚାରିଲେ ଆଉ କ'ଣ କହିଲେ?
ହଁ, ମୁଁ ସେଇ କଥା କହିଲି, ମୋର ହେଉଛି କୁଇଣ୍ଟାଲ 5 କିଲୋ ଚାଉଳରୁ ମୋତେ ଦେଇଛନ୍ତି 70 କିଲୋ, ଆଉ 35 କିଲୋ ଚାଉଳ ବାକି କରି ରଖିନି।
କାହିଁ କାଟୁଛନ୍ତି ସେ ବିଷୟରେ କହିଲେ? କହିଛନ୍ତି?
ସିଏ କହିଲେ ହେଉଛି କାହିଁ କାଟିଛୁ, ଆମେ ପଛରେ ଦବୁ, ପଛରେ ଦବୁ ବୋଲି। ଆର ମାସରେ ଗଲି ଯୋଉ ଚାଉଳ ପାଇଁକା, ସିଏ ମୋତେ ଦେଲେନି। ମୁଁ କହିଲି ମୋ ଚାଉଳଟା ଯୋଉ ବାକିଆ ଚାଉଳଟା ଅଛି ମୋତେ ଦିଅ। ନା, ଏଇନିକା ନାହିଁ, ଚାଉଳ ଆସିଲେ ନବ। ଏ କଥା କହିକିରି ଆଉ ଗଲା।
ଲେଖିଲେ କ'ଣ କୁଇଣ୍ଟାଲ 5 କିଲୋ?
କ'ଣ ପାଇଁ ଲେଖିଲେ ସିଏ ଜାଣିଥିବେ, ମୁଁ କେମିତି ଜାଣିଲି? ମତେ ତ ଏତିକି ଦେଇଛନ୍ତି, ମୁଁ ଆଣିକିରି ଆସିଛି ଆଉ।
କ'ଣ ଅଭିଯୋଗ ଥିଲା ଆଜି ଆସିଥିଲେ ସାର୍ ମାନେ କ'ଣ?
ଆଉ ଚାଉଳ 1.5 କିଲୋ ଲେଖା କାଟୁଛନ୍ତି, ଆଉ 10 ଟଙ୍କା ଲେଖା ଗାଁରେ ଆସି ଟୋକନ କାଟିକି ନେଇକି 1.5 କିଲୋ ଲେଖା ଚାଉଳ କାଟୁଛନ୍ତି। କହୁଛନ୍ତି ଆମର ଯୋଉ ଲେବର ସବୁ ଦଉଛନ୍ତି ଚାଉଳ, ସେ ପିଲା ସବୁ ପଇସା ନେବେ, ଚାଉଳ ମୁଁ କିଲୋ ଲେଖା କାଟୁଛନ୍ତି।
ସାର୍ ଇନକ୍ୱାରି ଆସିଥିଲେ, ଆପଣ କ'ଣ ଅଭିଯୋଗ କ'ଣ କଲେ?
ଆମ ସେଇ ଚାଉଳ ତ କାଟୁଛି ବୋଲି ଆମେ ଅଭିଯୋଗ କଲୁ, ଆଉ 10 ଟଙ୍କା ଲେଖା ଟୋକନ କାଟିକି ଗାଁରେ ନେଉଛୁ ବୋଲି। ଆଉ
ଇନକ୍ୱାରି ଆପଣ ଦେଲେ ନା ବି ଦେଲେ?
ଆଜ୍ଞା।
ଆଉ କ'ଣ ଆଶା ରଖିଛନ୍ତି, ନ୍ୟାୟ ମିଳିବ?
ସେ ଯାହା କରିବେ ସାର୍, ଯାହା କରିବେ।
ଶୁକଦେବ ଭୋଇ।
କ'ଣ ଆଜି ଯୋଉ ଅଭିଯୋଗ ଥିଲା ଆପଣଙ୍କର, ଯୋଉ ଆସିଥିଲେ ଇନକ୍ୱାରି?
ସାର୍, ଅଭିଯୋଗ କ'ଣ ଥିଲା? ସେ ତ ସାର୍ ଏମିତି ଚାଉଳ ଆପଣ ଦେଉନି। ଆଜି ସକାଳେ ସାର୍ ଆସିକିରି କହିକି ଯାଇଛି ଯେ ମୁଁ ତ କହିବ ମୁଁ ଚାଉଳ କିରୋସିନ ସବୁ ଠିକ୍ ଦେଉଛି, ଆଉ ତୁମକୁ କିଛି ପଇସା ଆକାରରେ ଦେବି, ଏମିତି ସାର୍ ଘର ଘର ବୋଲି କହିଯାଇଛି। ମୋତେ ବି କହିଯାଇଛି।
କିଏ
ଏ ବିଷୟ ଏଇ ଅଶୋକ। ମୁଁ ତାକୁ ସେଇ ଟାଇମ୍ରେ ପଚାରିଲି, ମୁଁ କହିଲି ଚାଉଳ ଦେଉନ? ନା, 15 ଦିନ ପରେ ଦିଆହେବ ଚାଉଳ। ମୁଁ କହିଲି କ'ଣ ତୁ ସେଇଦିନ କହିଥିଲୁ 15 ଦିନ ପରେ ଦେବୁ ବୋଲିକି?
କ'ଣ ଅଭିଯୋଗ ଥିଲା ଯେ ଏମିତି କହିଗଲେ ଯେ କହିବନି କ'ଣ ଏମିତି କ'ଣ କହିଲେ?
କ'ଣ ସାର୍ ଅଭିଯୋଗ ଥିଲା? ଏଇ ସାର୍ କିଲେ ତ ସେପଟେ ମୁଣ୍ଡ ପିଛା କାଟୁଛି, ତାପରେ ସାର୍ ଦଣ୍ଡିରେ ସାର୍ 3-4 କିଲୋ ଲେଖା କାଟୁଛି। ସମସ୍ତେ ଖାଉଟି ଯିଏ ନେଉନି ସମସ୍ତେ ସେଇଆ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ମୋତେ 3 ଥର 4 ଥର ଫେରିଲାଣି।
ଆପଣ ଚାଉଳ କାଟୁଛନ୍ତି?
ଆଜ୍ଞା।
ଆପଣ ଚାଉଳ କଟୁଛି?
ହଁ, ଆମ ଚାଉଳ ବି କଟୁଛି।
କେତେ କଟୁଛି?
ଆପଣଙ୍କ 2 କିଲୋ 3 କିଲୋ ଏମିତି କଟୁଛି।
କାଟୁଛନ୍ତି?
ଆଜ୍ଞା।
ଆଉ ସକାଳେ କ'ଣ ଆସି କହିଗଲେ ଆପଣ?
ସକାଳେ ଆସି କହିଗଲେ ଯେ ତୁମେ କିଛି କହିବନି, ମୁଁ କହିବ ଯେ ଯିଏ ଆସି ପଚାରେ ଆଜି ଆସିବେ ବାବୁ କରିକି।
ଆଉ ଯିଏ ଆସି ପଚାରିବେ, ତୁମେ କହିବ ମୁଁ ଦେଇଛି ଠିକ୍, ଆଉ ତୁମକୁ କିଛି ପଇସା ପଛରେ ଦେବି।
କଥା ବି କହୁଛି।
ଏକଥା ବି କହିଯାଇଛି ଆଜ୍ଞା।
ଧନ୍ୟବାଦ।